ଯେଉଁ ହିସାବରେ ବର୍ତ୍ତମାନ ଧାନ ପ୍ରତ୍ୟେକ ମଣ୍ଡିରେ 10 କେଜି 12 କେଜି ଧାନ ଚୋରି ହେଉଛି, ଆମେ ଏଇ ଅଭିଯୋଗ କଲୁ, ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଆମେ ପ୍ରତିବାଦ କଲୁ, ଭୁବନେଶ୍ୱର ମଧ୍ୟ ପ୍ରେସମିଟ୍ କଲୁ ଏବଂ 14 ତାରିଖ ଦିନ ଫେବୃଆରୀ 14ରେ I love Bhubaneswar ସାମ୍ନାରେ ମୁଁ କହିଲି, ଆଜି ଆମେ ଟ୍ରେଲର ଦେଖାଉଛୁ, 17 ତାରିଖ ଆମେ ଫିଲ୍ମ ଦେଖେଇବୁ। ଯାହା କହିଥିଲୁ ସେଇ ହିସାବରେ ଆମେ ଗାଡ଼ି ଧାନ ନେଇକି ଆସିଲୁ। ଆସେମ୍ବଲି ଗେଟ୍ ପାଖରେ ସେ ଧାନ ବସ୍ତା କାଢ଼ିକି ହାତ ଜାତୀୟ ପତାକା ସ୍ଲୋଗାନ ଦେଇ କହିଲୁ, ଧାନ ଚୋରି ବନ୍ଦ କର, ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଚାଲିଛି ସୁଧାର ନେଇକି ଆସ। ଏଇ କଥା କହିଲୁ ଆଜ୍ଞା। ଆଗରୁ ଇନଫର୍ମେସନ୍ ଅଛି, ପୋଲିସ ଆମକୁ ଅଟକେଇନି। ଆମେ ଗେଟ୍ ପାଖେ ପହଞ୍ଚିଲୁ, ଏଇ ପ୍ରତିବାଦ କଲୁ। ସ୍ଲୋଗାନ ଦେଲା ପରେ କ୍ୟାପିଟାଲ ଥାନା ଆଇଆଇସି ଯିଏ ଆର୍ କେ ସାହୁ ମହୋଦୟ ଅଛନ୍ତି, ଆମ ନାଁରେ ମିଛ କେସ୍ କହିକି 20 ଜଣଙ୍କୁ ଜେଲ୍ ପଠେଇଲେ। ତା ସହିତ ଆମ ଧାନ ଗାଡ଼ି କ'ଣ କଲେ ନା ତାକୁ ନେଇକି ସିଜ୍ କରିଦେଲେ। ଆମେ ବେଲ୍ ମିଳିଲା ପରେ 19 ଦିନ ପରେ କାଲି ଏଥିରେ ଗାଡ଼ି କାଲି ବେଲ୍ ମିଳିଲା। ଆମେ ଯାଇଥିଲୁ ଧାନଟା ଆଣିବା ପାଇଁ। ଧାନ ଗାଡ଼ି ଆଜ୍ଞା ସବୁ ଧାନ ଗଜା ହେଇଯାଇଛି। ଆପଣ ସବୁ ଦେଖିଥିବେ, ମୁଁ କାଲି ଭିଜୁଆଲ କରିକି ପଠେଇଛି। ସବୁ ଧାନ ଆଜ୍ଞା ଗଜା ହେଇଯାଇଛି। ଏଇ କଥାକୁ ନେଇକି କାଲି ଆମେ ବସିଥିଲୁ କିଏ ଧାନ ଚାଷୀ ଯେଉଁ ଗଜା ହେଇଗଲା, ତମେ ଏତେ ଧାନ ନେଇ ପଳେଇ ଆସିଥିଲ, କାହିଁ ତା ସୁରକ୍ଷା ଦେଇପାରିଲ ନାହିଁ? ଏଇ କଥା କହି ବସିଲା ପରେ ମୁଁ ଅଧଘଣ୍ଟା ବାହାରିଛି। ରାତି 12ଟା ବେଳେ ଯେହେତୁ ଆଇଆଇସି କ୍ୟାପିଟାଲ ଥାନାର ଆର୍ କେ ସାହୁ ଏତେ ବଡ଼ ଗୁଣ୍ଡା ହେଇଯାଇଛନ୍ତି, ସେ କହୁଛନ୍ତି ଆମ ଯେଉଁ ଚାଷୀ ଯାହା ଧାନ ଅଛି ତାକୁ ଆଜ୍ଞା ଦେଖ ଶୋଧୁଛନ୍ତି, କହୁଛନ୍ତି ତତେ ଆଉ ତୋ ଧାନକୁ ତୁ ନ ନେଇକି ଯିବୁ ତ ମୁଁ ଜେଲ୍ ପୁରେଇ ଦେବି। ଏବଂ ଯାହାର ଗାଡ଼ି ଥିଲା ଡ୍ରାଇଭର, 19 ଦିନ ପରେ ତାର କାଲି ଗାଡ଼ି ତାର ରିଲିଜ୍ ହେଇଛି। ସେ ଡ୍ରାଇଭରକୁ ଶୋଧିକି କହୁଛନ୍ତି, ତୋ ଗାଡ଼ି ଯଥାଶୀଘ୍ର ନେଇକି ଯା, ନଚେତ ମୁଁ ତତେ କ'ଣ ଏ ଗାଡ଼ିକୁ ଆଉଥରେ ସିଜ୍ କରିଦେବି। ଏ ଆଇସି ମୁଁ କହିଦେବା ପାଇଁ ଚାହୁଁଛି, ଗୁଣ୍ଡା ଗର୍ଦି ଚଳିବ ନାହିଁ ଗଣତନ୍ତ୍ର ରାଷ୍ଟ୍ରରେ। ତମେ ସେ ଚାଷୀ କାଲି ଯେଉଁ ଚାଷୀ ସେ ଅଛନ୍ତି ଆମ ଧ୍ରୁବ କୁମାର ପରିଡ଼ା ଅଛନ୍ତି, କହିଲେ ମୋ ଧାନ ନ ମିଳିଲେ ମୁଁ ଆତ୍ମହତ୍ୟା କରିଦେବି ଆଜ୍ଞା, ଧାନ ସବୁ ଗଜା ହେଇଯାଇଛି ଆଜ୍ଞା। ତାପରେ ମଧ୍ୟ ତାକୁ ଆଇଆଇସି କ୍ୟାପିଟାଲ ଥାନା ଶୋଧିକି ଥ୍ରେଟନିଂ ଦେଇ କହିଛି ଯେ ତୁ ନ ଗଲେ ଆମେ ତତେ ଜେଲରେ ପୁରେଇ ଦେବୁ। ଆଜ୍ଞା, ଆମେ ଆଜି କହିଦେଉଛୁ, ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଡିଜି, ଯଥାଶୀଘ୍ର କ୍ୟାପିଟାଲ ଥାନା ଆଇଆଇସିକୁ ନିଲମ୍ବିତ କରାଯାଉ ଏବଂ ଯେଉଁ ଚାଷୀର ଧାନ ନଷ୍ଟ ହେଇଛି ତାକୁ ରିଟର୍ଣ୍ଣ କରାଯାଉ, ନଚେତ୍ ଲଢ଼େଇ ତୀବ୍ରାକାର ହେବ। ଆଇଆଇସି ଯେଉଁ ମିଛୁଆ ଆଇଆଇସି ମିଛ କେସ୍ ଦେଇକି ଆମ ନାଁ ଯେଉଁ ପଠେଇଥିଲା, ଜେଲ୍ ପଠେଇଲା, ଧାନ ନେଇ ରଖିଲା, ଗଞ୍ଜେଇ ଗାଡ଼ି ଗଲେ, ବାଲି ଏସବୁ ଗାଡ଼ି ଆଜ୍ଞା ସବୁ ସୁରକ୍ଷିତ ଦେଉଛନ୍ତି, କିନ୍ତୁ ଚାଷୀଙ୍କ ଧାନ ଗାଡ଼ି ସୁରକ୍ଷିତ ରଖିପାରିଲେ ନାହିଁ। ତା ସବୁ ଧାନ ଆଜ୍ଞା ଗଜା ହେଇଗଲା। ଇଏ ପୋଲିସ ଯେଉଁ ଗୁଣ୍ଡାରାଜ କରୁଛି, ଏ ଗୁଣ୍ଡାରାଜ ଚଳିବ ନାହିଁ। ଆର୍ କେ ସାହୁକୁ ଯଥାଶୀଘ୍ର ସସ୍ପେଣ୍ଡ କରାଯାଉ। କ୍ୟାପିଟାଲ ଥାନାରେ ଯେଉଁ ହିସାବରେ ଗୁଣ୍ଡାରାଜ କରୁଛନ୍ତି, ଏ ଗୁଣ୍ଡାରାଜ ଚଳିବ ନାହିଁ। ସେଇଥିପାଇଁ ଆଜି ଆମେ ବାର୍ତ୍ତା ଦେଉଛୁ, ସେ ନିଲମ୍ବିତ ନହେଲେ ଲଢ଼େଇ ତୀବ୍ରାକାର ନେଇକି ଯିବୁ।
ଆଜ୍ଞା, ଖବର ଅଛି ଆମ ପାଖରେ, ସେ ଧାନଟି ଆଜ୍ଞା ଜଗତସିଂହପୁର ବାହାରିଥିଲା ଭୁବନେଶ୍ୱର ଅଭିମୁଖେ, କିନ୍ତୁ ତାଙ୍କୁ କୁହାଯାଇଥିଲା ଚାଷୀକି ଯେ ଏଟା ବନ୍ଧୁ ଘରକୁ ଯିବ, ବନ୍ଧୁ ଘରକୁ ଯିବ, ଚଟଣି କଟଣି ପରେ ବିକ୍ରି ହେବ ଭୁବନେଶ୍ୱର। ଆଜ୍ଞା, ଜଗତସିଂହପୁର ବନ୍ଧୁ ଘର କ'ଣ ବିଧାନସଭା?
ଆଜ୍ଞା, ଜଗତସିଂହପୁରରୁ ଧାନ ଆସିଥିଲା ବନ୍ଧୁ ଘରକୁ। କିଏ କହିଲା ବନ୍ଧୁ ଘରକୁ ଆସିଛି ବୋଲିକି?
ଆମ ଖବର ଅଛି, ସେ ଲୋକ କହିଛନ୍ତି କାଲି ଆମକୁ।
ଆମେ ଧାନ ନେଇକି ଏଥିରେ ଆସିଛୁ। 14 ତାରିଖ ଦିନ ମୁଁ ପ୍ରେସ୍ ଏଠି I love Bhubaneswar ସାମ୍ନାରେ, ସେଠି କ୍ୟାପିଟାଲ ଏସିପି ଥିଲେ, ଆଇସି ଥିଲେ, ଖାରବନା ଆଇସି ଥିଲେ, ଆଡିସନାଲ ଡିସିପି ଥିଲେ। ମୁଁ ଗୋଟେ ପ୍ରତିବାଦ କରିଥିଲି I love Bhubaneswar ସାମ୍ନାରେ। ମୁଁ କହିଲି, କଟନୀ ଧାନ ଚୋରି ବନ୍ଦ ନହେଲେ, ମଣ୍ଡି ଅବ୍ୟବସ୍ଥା ଯଦି ସୁଧାର ନ ଆସିଲେ, 17 ତାରିଖ ଫିଲ୍ମ ଦେଖେଇବୁ। ଆମେ ତ ଆଗରୁ ପ୍ରେସ୍ ଦେଇଥିଲୁ, ଇନଫର୍ମେସନ୍ ଅଛି, ସବୁ ଅଛି।
ସେଦିନ ଯୋଉ ଆପଣ ପୋଲିସ ଇନଫର୍ମ କରିଥିଲେ?
ଯଦି ହଁ, ପୋଲିସ ଆମେ ଯୋଉଦିନ ଆମେ ଯୋଉ ଆସିଥିଲୁ, ମିଡ଼ିଆରେ ପ୍ରେସ୍ ମିଟ୍ କରିଛୁ। ଯଦି 17 ତାରିଖ ସୁଦ୍ଧା ଯଦି ଧାନର ସମସ୍ୟାର ସମାଧାନ ନ ହୁଏ, କଟନୀ ଯେଉଁ ଚୋରି ବନ୍ଦ ନ କରିବ, 17 ତାରିଖ ଦିନ ମୁଁ କହିଥିଲି ଫିଲ୍ମ ଦେଖିବା ପାଇଁ।
ବିଧାନସଭା ଆସିବେ ବୋଲି କହୁଥିଲେ?
14 ତାରିଖ ମୁଁ କହିଥିଲି I love Bhubaneswar ସାମ୍ନାରେ, ସବୁ ପୋଲିସ ମାନେ ଥିଲେ ଆଜ୍ଞା।
ବିଧାନସଭା ଆସିବା ପାଇଁ କ'ଣ ଇନଫର୍ମ କରିଥିଲା ଆଇସି?
ଆଜ୍ଞା, ଆମେ ମିଡ଼ିଆରେ କହିଛୁ ଆଜି ଟେଲର, 14 ତାରିଖ ଫିଲ୍ମ ଦେଖେଇବୁ, 17 ତାରିଖ ଫିଲ୍ମ ଦେଖେଇବୁ।
ଫିଲ୍ମଟା କଣ ବିଧାନସଭା?
ଯଦି ବିଧାନସଭା, ବର୍ତ୍ତମାନ ବିଧାନସଭା ଚାଲିଛି, ଯୋଉଠି କଥା କହିଲେ କଥା ପାସ୍ ହବ ଆଜ୍ଞା, ସେଠି କହିବୁ। ଯଦି ପୋଲିସ ତା କାମ କରିବନି, ପୋଲିସ ମୋଟାକରେ ପଇସା ନେଇ ଘରେ ଶୋଇବ, ଆମେ ନେଇକି ଆସିଲୁ, ଗାଡ଼ି ନେଇକି ଆସିଲୁ, ଯଦି ବିଧାନସଭା ଅଛି ସେ ଆମକୁ ରଖିବା କଥା, ଯୋଉଠି ରଖିଲେ ଆମେ ରହିଯାଇଥାନ୍ତୁ।
ଆଇସି ଆପଣ ଅଟକେଲା ଜାଣିଛନ୍ତି?
ଆମେ ଗାଡ଼ି ନେଇକି ଆସିଲା ପରେ ପୋଲିସ ଠିଆ ହେଇଥିଲେ, କିନ୍ତୁ ଆମକୁ ଅଟକେଇଲେ ନାହିଁ। ଆମେ ଗେଟ୍ ପାଖ ପହଞ୍ଚିଲୁ ଅହିଂସା ହିସାବରେ। ଧାନ ଗାଡ଼ି ଥୁଆ ହେଇଛି, ଧାନ ବସ୍ତା କାଢ଼ିକି ହାତ ଜାତୀୟ ପତାକା ସ୍ଲୋଗାନ ଦେଲୁ, ଧାନ ଚୋରି ବନ୍ଦ କର ଆଉ ଚାଷୀଙ୍କ ସବୁ ଧାନ କିଣିଦିଅ, ଏ କଥା କହିଲୁ ଆଜ୍ଞା। ଏଇ କଥା କ'ଣ କହିଲେ କ'ଣ ଅପରାଧ? ଚାଷୀଙ୍କର ଆଜ୍ଞା, ଚାଷୀଙ୍କର ଧାନ ଚୋରି ହେଉଛି, ତାକୁ ପୋଲିସ ଜଗି ପାରୁନି, କାଢ଼ ନାହିଁ।
144 ଏରିଆ ଆରେଷ୍ଟ।
We dare we care ମାରି କାନ୍ଧରେ ବୁଲୁଛନ୍ତି, କିନ୍ତୁ ମିଛ କେସ୍ରେ ତମେ 20 ଜଣ ଚାଷୀକୁ କ'ଣ ଜେଲ୍ ପଠେଇଲ, ଆମକୁ ଜେଲ୍ ପଠେଇଲ ଏବଂ ତା ସହିତ ଆମ ଗାଡ଼ିକୁ ସିଜ୍ କଲ। 19 ଦିନ ପରେ ଆଜ୍ଞା କାଲି ଗାଡ଼ି ଦେଲେ।
କିନ୍ତୁ ସବୁ ଧାନ ଚାଷୀର ଗଜା ହେଇଯାଇଛି, ଆପଣ ଦେଖିଥିବେ। ସେ ଚାଷୀ କହୁଛି ତା ଧାନ ନ ମିଳିଲେ ସେ ଆତ୍ମହତ୍ୟା କରିବ। ଆମେ କହୁଛୁ ଆତ୍ମହତ୍ୟା ବାଟ ନୁହେଁ, ସଂଘର୍ଷ ବାଟ। କିନ୍ତୁ କାଲି ଯେଉଁ ହିସାବରେ କ୍ୟାପିଟାଲ ଥାନା ଆଇଆଇସି ପୁଣି ଗୁଣ୍ଡାଗିରି କରି କହିଛନ୍ତି କି ତମେ ଯାଅ, ନହେଲେ ତମକୁ ଜେଲ୍ ପୁରେଇ ଦେବି। ଏ ଯେଉଁ ନାଲି ଆଙ୍କି ଦେଖୁଛନ୍ତି।
ଅଛି ଭିଡ଼ିଓ ଅଛି ତାର, ଯୋଉ ଆଇଆଇସି କହିଛନ୍ତି ଆପଣ ଯୋଉ କହୁଛନ୍ତି।
ଆଜ୍ଞା, ରାତି 12ଟା ବେଳେ ଯେତେବେଳେ କାଲି ଆମ ଦିନ ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ନେଇକି ଆସିଲା ବେଳକୁ ଯେତେବେଳେ ଆମେ ଦେଖିଲୁ ଧାନ ଗଜା ହେଇଯାଇଛି, ସନ୍ଧ୍ୟାରେ ଆମେ ବସିଲୁ। ରାତି 12ଟାରେ ମୁଁ ଜଷ୍ଟ ବାହାରକୁ ଆସିଛି, ସେଇ ସମୟ ଜଗେଇ ଥିଲେ। ସେ ଯେଉଁ ଚାଷୀ ଡ୍ରାଇଭର ତାଙ୍କୁ ଡରେଇଲେ କି ତୁ ଗାଡ଼ି ନେଇ ପରେ ସିଜ୍ କରିଦେବୁ ଏବଂ ଚାଷୀଙ୍କୁ କହିଲେ ତୁ ଧାନ ନେଇ। ଚାଷୀ କହିଲା, ଆଜ୍ଞା ମୁଁ ଧାନ ତାକୁ ଯାହା ସ୍ଲାଙ୍ଗ ଯାହା ଭାଷା ଦେଇକି ଯାହା ଶୋଧିଛନ୍ତି ଆଜ୍ଞା ଚାଷୀ କହିପାରିବ।
ଗାଡ଼ିବାଲା କହୁଛନ୍ତି ଆଜ୍ଞା, ଗାଡ଼ିବାଲା କହୁଛି ମୋତେ ଆଜ୍ଞା କହିଲେ ବନ୍ଧୁ ଘରକୁ ଯିବ ବୋଲି ମୋତେ ବିଧାନସଭା ନେଇଗଲେ, ମୁଁ ଜାଣିଥିଲି ଆସିନଥାନ୍ତି।
ଆଜ୍ଞା, ଆପଣ ଜାଣିଥିବେ ଆମେ ଯେଉଁ ହିସାବରେ ଆନ୍ଦୋଳନ ନେଇକି ଯାଉଛୁ, ନବନିର୍ମାଣ କୃଷକ ସଂଗଠନ ଲୋକଙ୍କ ସ୍ୱାର୍ଥ ପାଇଁ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଓଡ଼ିଶାରେ ଲଢ଼େଇ କରୁଛି ଆଜ୍ଞା। ଯେଉଁ କେସ୍ ଆପଣ ଦେଖିବେ, ଏ ଯେଉଁ ଜିନିଷ ଓଡ଼ିଶାରେ ପ୍ରତ୍ୟେକ ମଣ୍ଡିରେ ଆଜ୍ଞା ମିଲର ମାନେ ଗୋଟେ ଗୋଟେ ଜିଲ୍ଲାରୁ 40ରୁ 50 କୋଟି ଟଙ୍କା ଧାନ ସେମାନେ ଲାଭ କରୁଛନ୍ତି। ଏଇ କଥା ଏତେ ସେମାନେ ଲାଭ କରୁଛନ୍ତି, ଚାଷୀଙ୍କୁ ଧାନ ଶୋଷୁଛନ୍ତି। ଗୋଟେ ଗୋଟେ କୁଇଣ୍ଟାଲ ଚାଷୀର 10 କେଜି 12 କେଜି ଧାନ ଚୋରି କରିଦେଉଛନ୍ତି ଆଜ୍ଞା। ଏଇ କଥା କହିବା ପାଇଁ ଆସିଥିଲୁ। ଏଇ କଥା କହିବା କ'ଣ ଅପରାଧ? ଗଣତନ୍ତ୍ର ରାଷ୍ଟ୍ରରେ ଲୋକ କହିବାର ଅଧିକାର ନାହିଁ? କିଏ କିଛି କହିବେନି? ମାନେ କହିବେ ବୋଲି ତମେ ତାଙ୍କୁ ଜେଲ୍ ପୁରେଇ ଦେବ? ତମେ ତ କାଢ଼ ପାଇଲନି, ତମେ ଜଗି ପାରିଲନି। ପୋଲିସ ଯେଉଁ ଅଛନ୍ତି କ୍ୟାପିଟାଲ ଥାନା ଆଇଆଇସି, ତାଙ୍କୁ ଆମେ ଆଗରୁ ଇନଫର୍ମେସନ ଥିଲା ପରେ ସେ କାହିଁକି ଆମକୁ ରଖିଲେନି, କାହିଁକି ଜଗି ପାରିଲେନି?
କହୁଛନ୍ତି ଖବର ନାହିଁ ମୋର।
ଖବର ନାହିଁ, ତମେ କାହିଁ ଚାକିରି କରୁଛ? ଚାକିରି ଛାଡ଼ି ଦିଅ, ଘରକୁ ଯାଅ। ଆମ ନାଁରେ ମିଛ କେସ୍ କହିଛନ୍ତି, ଆମେ କୁଆଡ଼େ ଆସିକି ଆଡ଼େ ହଙ୍ଗାମା କଲୁ, ତାଙ୍କୁ ଧକ୍କା ଦେଇଦେଲୁ। ତମେ ତ 37 ପ୍ଲାଟୁନ୍ ତମ ପାଖରେ ପୋଲିସ ଥିଲେ, ଆମେ ମାତ୍ର 40 ଲୋକ। ଯଦି ଆମେ 40 ଲୋକ ତମକୁ ଧକ୍କା ଦେଇଦେଲୁ, ତାହେଲେ ତମେ ପୋଲିସ କରୁଛ କଣ? ଧିକ୍ ଚାକିରି ଛାଡ଼ି ଘରକୁ ପଳେଇ ଯାଅ। ତମେ ମିଛୁଆଗିରି ନ କରିକି ବର୍ଦ୍ଦିର ଓଜନ ରଖ। ଆଉ ଡିଜି ମହୋଦୟଙ୍କୁ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ଯଥାଶୀଘ୍ର କ୍ୟାପିଟାଲ ଥାନାର ଆଇଆଇସି ଆର୍ କେ ସାହୁଙ୍କୁ ନିଲମ୍ବିତ କରାଯାଉ, ନଚେତ ଲଢ଼େଇ ଭୟଙ୍କର ହେବ।